ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଦ୍ରକ ଜିଲ୍ଲା ଜଗନ୍ନାଥ ମନ୍ଦିର ପରିସରରେ ମା ଦୁର୍ଗାଙ୍କ ପାଖରେ ବିଶ୍ୱ ହିନ୍ଦୁ ପରିଷଦର ମହିଳା ସଂଗଠନ ପକ୍ଷରୁ ଦୁର୍ଗା ବାହିନୀ ମାତୃଶକ୍ତି ସ୍ଥାପନ ଦିବସ ଏବଂ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମା ଦୁର୍ଗାଙ୍କ ମଙ୍ଗଳ ଆଳତୀ ଓ ଛୋଟ ଛୋଟ ବାଳିକାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଗା ବାହିନୀ ଅଖିଳ ଭାରତୀୟ ସଂଯୋଜିକା ପ୍ରଜ୍ଞା ମହଳ ଯୋଗଦେଇ ନାରୀମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ।
ଭଦ୍ରକ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଜଗତ ଜନନୀ ମା ଦୁର୍ଗାଙ୍କର ଭସାଣୀ ଉତ୍ସବ ସମାପନ। ମାଙ୍କ ମୂର୍ତ୍ତିକୁ ଘଣ୍ଟ ମୃଦଙ୍ଗ ବଜାଇ ବିଭିନ୍ନ ନଦୀ ଏବଂ ପୁଷ୍କରଣୀରେ ବିସର୍ଜନ କରାଯାଇଛି।
ଭଣ୍ଡାରୀପୋଖରୀ ଥାନା ନେରଡ଼ା ପଞ୍ଚାୟତ ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ମୋବାଇଲ କିଣିବାକୁ ଜିଦ୍ କରି ବିଷ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି।
ଛାତ୍ର ଜଣକ ସବୁ ପିଲାଙ୍କ ଭଳି ସ୍ମାର୍ଟଫୋନ୍ ଧରିବ ବୋଲି ଜିଦ୍ ଧରିଥିଲେ। କିଛି ଦିନ ପରେ ମୋବାଇଲ କିଣା ହେବ ବୋଲି ପରିବାର ଲୋକେ କହିବାରୁ ଛାତ୍ର ଜଣକ ଅମଙ୍ଗ ହୋଇ ବିଷ ପିଇ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ପାଳନ ହୋଇଯାଇଛି। ଅନନ୍ତପୁର ମା ତାରିଣୀଙ୍କ ମନ୍ଦିରରେ ବିଧାୟକ ପରଶୁରାମ ଧଳାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଥିଲେ।
ଉପେନ୍ଦ୍ରନାଥ ଉଚ୍ଚ କଲେଜରେ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ପାଳନ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ।
ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ନୀଳଗିରି ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବତନ ସଦସ୍ୟ ଅମରେନ୍ଦ୍ର ପଟ୍ଟନାୟକଙ୍କ ଫିତା କାଟି ଉଦ୍ଘାଟନ କରିଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୀଳଗିରି ନଗର ଶାଖା ତରଫରୁ ତିନିଦିନିଆ ପ୍ରଦେଶ ଅଭ୍ୟାସ ଅନୁଷ୍ଠିତ। ନୀଳଗିରିରେ ଦୁଇ ଉଦୟବାନ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ମିଳିଛି। ବାଲେଶ୍ୱର ଜିଲ୍ଲା ସହ ସଂଯୋଜକ ଦାୟିତ୍ୱରେ ଥିବା ଜୀବନ ଜ୍ୟୋତି ରାଉତଙ୍କୁ ଯାଜପୁର ନଗର ବିଦ୍ୟାର୍ଥୀ ବିସ୍ତାରକ ଦାୟିତ୍ୱ ମିଳିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ବଙ୍ଗାଳପୁର ପଞ୍ଚାୟତର ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଖଇରାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି।
ଖନ୍ତପଡ଼ା ଥାନା ଶେରଗଡ଼ ସ୍ଥିତ ରାମ ମନ୍ଦିର ପରିସରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ସାଧାରଣ ଲୋକେ ମହିଳା, ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ନ୍ୟାୟ ଦେବାକୁ ଆଲୋଚନା ହୋଇଥିଲା।
ରବୀନ୍ଦ୍ର ମହାକୁଡ଼ଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଷ୍ଣୁଦେବ ଜେନା ଏବଂ ଆଇନଜୀବୀ ଜିତେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଚିମୁଳା ବ୍ଲକ ମାର୍କଣ୍ଡା ଆନନ୍ଦପୁର ବଜାରରେ ମା ପୂଜା ପାଉଥିବା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ। ସୀମିତ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ପୋଖରୀରେ ବିସର୍ଜନ କରାଯାଇଛି ମୂର୍ତ୍ତି।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରଠାରେ ଜାତୀୟ ଡାକ ସପ୍ତାହ ଉଦଯାପିତ ହୋଇଯାଇଛି। ଗତ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଡାକ ସପ୍ତାହ ପାଳିତ ହୋଇଥିଲା।
ଉଦଯାପନୀ ଦିବସରେ କଷ୍ଟମର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗ୍ରାହକମାନେ ଯୋଗଦେଇ ନିଜର ମତାମତ ଉପସ୍ଥାପନ କରିଥିଲେ।
କାର୍ଯ୍ୟକ୍ରମରେ ଡାକ ବିଭାଗର ଅଧୀକ୍ଷକ ରାଜେନ୍ଦ୍ର କୁମାର ନାୟକ ସଭାପତିତ୍ୱ କରିଥିଲେ। ଡାକ ସପ୍ତାହର ଶେଷ ଦିନରେ ମେଲେସ୍ ଡେରେ 6 ଜଣ ଡାକ ବାହକଙ୍କୁ ବେଷ୍ଟ ପୋଷ୍ଟମ୍ୟାନ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।
ବଲାଙ୍ଗୀର ପ୍ରତିଷ୍ଠା ଦିବସ ପାଳନ ନେଇ ବଲାଙ୍ଗୀର ସହର ବିଭିନ୍ନ ସଂଗଠନମାନଙ୍କୁ ନେଇ ପତିତପାବନ ହାଇସ୍କୁଲରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଆସନ୍ତା ନଭେମ୍ବର ମାସ 1 ତାରିଖରେ ବଲାଙ୍ଗୀର ପ୍ରତିଷ୍ଠା ଦିବସ ପାଳନ ହେବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ପାଣିଟାଙ୍କି ସଫା କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ 22 ବର୍ଷୀୟ ବାସୁଦେବ ପାତ୍ର ବୋଲି ଜଣାପଡ଼ିଛି।
ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ବ୍ଲାଉଚର ସଭାପତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ପାଳନ।
କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ବାଲିଗୁଡ଼ା ସହରର ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ନଗର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋଙ୍କ 76ତମ ଜନ୍ମଦିନ ପାଳନ କରାଯାଇଛି।
ଏ ଅବସରରେ ଏକ ଦୀପ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନଗର ସଭାପତି ଶେଖ ସାଦିକ ନେତୃତ୍ୱରେ ନଗରର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଧୁରପଦର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ଏକ ବିଷାକ୍ତ ସାପ ଉଦ୍ଧାର। ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଦର୍ଶନ ସ୍ୱାଇଁ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ।
କେନ୍ଦୁଝର ସହରର ଜନାର୍ଦ୍ଦନପୁର ସ୍ଥିତ ପୋଖରୀରେ ଅପରିଷ୍କାର ହୋଇପଡ଼ିଛି। ପୋଖରୀର ବିଭିନ୍ନ ଗଛ ଉଠିଥିବାରୁ ଲୋକେ ପୋଖରୀର ବ୍ୟବହାର କରିପାରୁନାହାନ୍ତି। ପୋଖରୀର ପୁନରୁଦ୍ଧାର ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାମାନ୍ୟ ବର୍ଷାରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ବୋଦା ପଲସାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବେହାଲ। ଚିଲିକା ଚାଲିକରି ଯିବା କଷ୍ଟକର ହୋଇପଡୁଥିବା ବେଳେ ଗାଡ଼ି କି ଆମ୍ବୁଲାନ୍ସ ଯିବା ଅସମ୍ଭବ।
ରାସ୍ତା ଉପରେ 5ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି, ତେଣୁ ରାସ୍ତାକୁ ତୁରନ୍ତ ମରାମତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବରଗଡ଼ ଜିଲ୍ଲା ରଞ୍ଜିତପୁରରେ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଯାଉଛି। ଖାଦ୍ୟ ଉତ୍ପାଦନରେ ବ୍ୟାପକ ବିଷ ପ୍ରୟୋଗ ଯୋଗୁଁ କୁପ୍ରଭାବ ଅଧିକ ପଡୁଛି। ସଚେତନ ନିମନ୍ତେ ପ୍ରାକୃତିକ ଖାଦ୍ୟ ଏବଂ ପାରମ୍ପରିକ ଖାଦ୍ୟକୁ ଗୁରୁତ୍ୱ ଦିଆଯାଉଥିଲା।
ଚାଷୀମାନଙ୍କ ଦ୍ୱାରା ସଂଗୃହୀତ ଅଣଚାଷ ଖାଦ୍ୟ ସଙ୍ଗୀତ ମାଧ୍ୟମରେ ବିଭିନ୍ନ ପରମ୍ପରାଗତ ଖାଦ୍ୟ ଓ ମିଲେଟର ଖାଦ୍ୟ ପ୍ରଦର୍ଶିତ ହୋଇଥିଲା।
ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ସମିତିର ଆବାହକ ଅଶୋକ କୁମାର ପ୍ରଧାନ, ପାଇକମାଳ ବ୍ଲକର ବିଡିଓ ଉପାଞ୍ଜଳି ମାଝୀ ଯୋଗ ଦେଇଥିଲେ।
ଆଜାଦିର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟରେ ଏକ ଗବେଷଣା ପ୍ରତିଷ୍ଠାନ ତରଫରୁ ବିକ୍ରମନଗର ଗାଁରେ ସପ୍ତାହବ୍ୟାପୀ ଯୋଗ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଭାରତୀୟ ରାଷ୍ଟ୍ରୀୟ ଚିକିତ୍ସା ପଦ୍ଧତି ଆୟୋଗର ନିର୍ଦ୍ଦେଶ ଅନୁସାରେ ଯୋଗ ପ୍ରଶିକ୍ଷକ ଶ୍ରୀନିବାସ କରଣଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଯୋଗ ପ୍ରଶିକ୍ଷଣ ସହିତ ରୋଗରୁ ପ୍ରତିକାର ପାଇଁ ଯୋଗର ମହତ୍ତ୍ୱ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା।
ସ୍ୱତନ୍ତ୍ର ଭାବରେ ବିଭାଗର ଅଧ୍ୟାପକ ଡାକ୍ତର ଜଗନ୍ନାଥ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସପ୍ତାହବ୍ୟାପୀ ବିଭିନ୍ନ ଗାଁରେ ନିୟମିତ ରୂପେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ।
ଆଞ୍ଚଳିକ କୃଷକ ସଂଗଠନର ମାଣ୍ଡୋସିଲର 22ତମ ପ୍ରତିଷ୍ଠା ଦିବସ ପାଳିତ। ମାଣ୍ଡୋସିଲ, ବରତୁଣ୍ଡା, କାଂସଡ଼ା, ଝିଣ୍ଟିକି, ଛିନ୍ଦଲ, ଜାମସେଠ ଆଦି ପଞ୍ଚାୟତ ଚାଷୀ ଏବଂ କୃଷକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ଅଙ୍ଗନଦୀରେ ଚେକ୍ଡ୍ୟାମ୍ ନିର୍ମାଣ, କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ କୃଷକଙ୍କ ପରିବାରକୁ ସାମିଲ ଭଳି ଦାବି ଉଠାଇଥିଲେ।
କୃଷକ ନେତା ରାଧେଶ୍ୟାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ କୃଷକ ସଂଗଠନର ବରିଷ୍ଠ କୃଷକ ନେତା ରମେଶ ମହାପାତ୍ର, ଜିଲ୍ଲା ପରିଷଦ ବିଶ୍ୱନାଥ ବାଗ, ଗିରୀଶ ଡନସନା, ଗୁପ୍ତରାମ ବାରିକ, ରୁକ୍ମଣ ଧରୁଆ ପ୍ରମୁଖ ଯୋଗ ଦେଇଥିଲେ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁ ମଝିରୁ ବଜ୍ରକାପ୍ତା ଉଦ୍ଧାର। ସ୍ଥାନୀୟ ଯୁବକ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗର ସହଯୋଗ କରୁଥିବାରୁ ଯୁବକମାନଙ୍କୁ ପ୍ରଶଂସା କରାଯାଇଛି।
ବିଜେଡିରେ ସେବା ମାସ ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବଦ୍ରିନାରାୟଣ ପାତ୍ର ନିଜର କର୍ମୀଙ୍କୁ ନେଇ ସାଇକୁଳ ମେଡିକାଲରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି।
ବିଜୟାଦଶମୀ ଉପଲକ୍ଷେ ଆନନ୍ଦପୁର ରାଜପୁତ୍ର ସାହିରେ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ରାଜପୁତ୍ର ସମ୍ପ୍ରଦାୟର ଅସ୍ତ୍ର ପୂଜା କରିଛନ୍ତି। ଏ ଅବସରରେ ଖଣ୍ଡା ଖେଳି କଳିଙ୍ଗ ବୀରଙ୍କ ବିଜୟ ଗାଥାକୁ ମନେ ପକାଇଥିଲେ।
ଦରଖୋଳା ନିକଟରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା କାର୍। ମା ତାରିଣୀଙ୍କ ଦର୍ଶନ ସାରି ବାଲେଶ୍ୱର ଏକ ପରିବାର କାର୍ ଯୋଗେ ଫେରୁଥିବା ବେଳେ ଟ୍ରକ୍ ସାଇଡ୍ ମାରିଥିଲା। ଅଭିଯୋଗ ପରେ ଟ୍ରକ୍ ଜବତ କରିଛି ପୋଲିସ।
ଚଳିତ ଆଇପିଏଲ୍ରେ ଚେନ୍ନାଇ ଚାମ୍ପିୟନ ହୋଇଛି। ଘସିପୁରାଠାରେ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ମାନେ କେକ୍ କାଟି ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଖୋଜିରାପାଟ ବିଲା ରାମଚନ୍ଦ୍ରପୁର ସ୍ଥିତ ଆଶ୍ରମ ସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ।
ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେଡିର ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଘଟଗାଁ ବ୍ଲକର କାଶୀବେଡ଼ା ଗାଁରେ ନିଆରା ଢଙ୍ଗରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ମା ଦୁର୍ଗାଙ୍କର ଦଶହରା ପର୍ବ ପାଳନ କରିଛନ୍ତି।
ରୀତିନୀତି ଅନୁସାରେ ପୂଜା ସହିତ ଗୋପାଳ ସମ୍ପ୍ରଦାୟ ପକ୍ଷରୁ ବାଡ଼ିଖେଳ ଅନୁଷ୍ଠିତ ହୋଇଥିଲା। ନାଚ ଗୀତରେ ଗାଁ ପରିକ୍ରମା ପରେ ନିଆଁ କନ୍ଧାରେ ଚାଲି ଶ୍ରଦ୍ଧାଳୁମାନେ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
କୁଜଙ୍ଗ ବ୍ଲକର 15 ନମ୍ବରଠାରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଭୂତ ମୁଣ୍ଡାଇର ମାସିକ ବୈଠକ ଅନୁଷ୍ଠିତ। ସଭାପତି ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 60 ଜଣ ସଦସ୍ୟ ଯୋଗ ଦେଇଥିଲେ।
ଦିବଂଗତ ଆତ୍ମା ପ୍ରାକ୍ତନ ସଭ୍ୟ ପଦ୍ମଲୋଚନ ମଣ୍ଡଳଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ବରିଷ୍ଠ ନାଗରିକମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପାରାଦୀପ ବଗଦିଆ ଗ୍ୟାସ୍ ପ୍ଲାଣ୍ଟ ନିକଟରେ ପୋଲିସର ଚଢ଼ାଉରେ 19ଟି ବିଦେଶୀ ମଦ ବୋତଲ ଜବତ କରାଯାଇଛି।
ଏହାସହ କୋଠିଗାଁର ହିମାଂଶୁ ସ୍ୱାଇଁ ଓ ତିଲୋଚନପୁର ଗାଁର ଚଢ଼ାଉ କରି 28ଟି ମଦ ବୋତଲ ଜବତ କରିବା ସହିତ ବେଆଇନ ଗୋରୁ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପାରାଦୀପ ପୋର୍ଟ ବଣିକ ସଂଘ ପୂଜା ମଣ୍ଡପ ପକ୍ଷରୁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୁଷ୍କରଣୀ ଏବଂ ନଦୀରେ ବିସର୍ଜନ କରାଯାଇଛି। ପାରାଦୀପ ପୋର୍ଟ ବଣିକ ସଂଘର ଦୁର୍ଗା ପୂଜାର କମିଟି ପକ୍ଷରୁ କମ୍ ସଂଖ୍ୟକ ଲୋକଙ୍କୁ ନେଇ ମାଙ୍କୁ 18 ବାଙ୍କିର ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ କରାଯାଇଥିଲା।
ପାରାଦୀପ ଆଦର୍ଶ ଥାନା ବାଉରିଆ ବାଳନା ବସ୍ତିରେ ପୋଲିସର ଚଢ଼ାଉରେ 22 ଲିଟର ବିଦେଶୀ ଚୋରାମଦ ସହ ଏକ ବାଇକ୍କୁ ଜବତ କରାଯାଇଛି। ମଦ କାରବାରରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ପାଳନ କରାଯାଇଛି। ନୂଆଗାଁଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ଓଡ଼ଣିଗଡ଼ ପଞ୍ଚାୟତ ସଦର ମହକୁମାଠାରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଉଦଯାପିତ ହୋଇଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଥିଲା।
ଉଦଯାପନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର କୃଷ୍ଣଗୁରୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଦଳମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି।
ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚାଳକ ସୂର୍ଯ୍ୟକାନ୍ତ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରବୀର କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କଣ୍ଟାମାଳ ବିଜେଡି ପକ୍ଷରୁ ଘଣ୍ଟାପଡ଼ାଠାରେ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସ୍ଥାନୀୟ ବିଧାୟକ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକ ଯୁବତୀ ଏକତ୍ରିତ ହୋଇ ନବୀନ ପଟ୍ଟନାୟକଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ରକ୍ତଦାନ ମଧ୍ୟ କରିଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମା ପଟପଡ଼ା, ଗାନ୍ଧୀ ଛକ, ପୁରୁଣା ଛକ, କେଉଁଟସାହି ଭଳି 5ଟି ପୂଜା ମଣ୍ଡପରେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ସମାପନ ହୋଇଛି ଦଶହରା ପୂଜା।
ସୀମିତ ସଂଖ୍ୟକ ଭକ୍ତ ଏବଂ ସେବାୟତ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ବିସର୍ଜନ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାର ସହିତ ଉଦଯାପନ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକ ବଜାର ନିକଟରୁ ଶିକ୍ଷକ କଲୋନୀରୁ ଚୋରି ହୋଇଛି।
ଅଭିଯୋଗ ପରେ ପୁରୁଣା କଟକ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଘର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନାଗହଣା, ନଗଦ ଟଙ୍କା ଚୋରି କରିନେଇଥିବା ପୋଲିସ ଅନୁମାନ କରୁଛି।
କରୋନା କଟକଣା ମଧ୍ୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଛତ୍ରଙ୍ଗ ଏବଂ ହରଭଙ୍ଗା ଗାଁ ପଞ୍ଚାୟତର ସମସ୍ତ ପୂଜା ମଣ୍ଡପରେ ଉଦଯାପିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା।
ହରଭଙ୍ଗା ପଞ୍ଚାୟତ ସ୍ଥିତ ଆମ୍ବେଦକର ଯୁବକ ସଂଘ ଓ ଜୟ ଦୁର୍ଗା ପୂଜା କମିଟି ପକ୍ଷରୁ ମଣ୍ଡପରେ 3 ଦିନ ଧରି ପୂଜାର୍ଚ୍ଚନା ପରେ ଭସାଣି ହୋଇଛି।
ସେପରି ଛତ୍ରଙ୍ଗ ବଜାର ପୂଜା କମିଟି ଏବଂ ଝାରଖମଣ ପୂଜା ମଣ୍ଡପରେ ମଧ୍ୟ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଭସାଣି ଉତ୍ସବ ସମ୍ପନ୍ନ।
ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତ ଦନ୍ତାପାଲି ଗାଁ ସ୍ଥିତ ମା ମାହେଶ୍ୱରୀ ଗୋଶାଳା ପରିସରରେ ଗୋସୁରକ୍ଷାକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି।
ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅମିତା ପଣ୍ଡା ଏବଂ ପ୍ରାଉଟିଷ୍ଟ ବ୍ଲକର ଇଣ୍ଡିଆ ବ୍ଲକ ବୌଦ୍ଧ ଶାଖାର ମୁଖ୍ୟ କେଦାରନାଥ ସାହୁ, ସ୍ଥାନୀୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ବଜାର ସ୍ଥିତ ପେଟ୍ରୋଲ ପମ୍ପରେ 107 ଟଙ୍କା ଡେଇଁଲା ପେଟ୍ରୋଲ ଦର।
ପେଟ୍ରୋଲ ଲିଟର ପ୍ରତି 107 ଟଙ୍କା 26 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 103 ଟଙ୍କା 49 ପଇସା ରହିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳାସଗୋରା ପଞ୍ଚାୟତର ସୁଆବାହାଲ ଗାଁରେ ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ପୌର ନିର୍ବାଚନରେ ଓବିସି ବର୍ଗଙ୍କୁ ଅଣଦେଖା ଅଭିଯୋଗ। ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଥିବା ସଂରକ୍ଷଣ ତାଲିକାକୁ ପୋଡ଼ି ଦେଇଛନ୍ତି ଓବିସି ମୋର୍ଚ୍ଚାର ସଦସ୍ୟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସଂରକ୍ଷଣ ତାଲିକାରେ ଓବିସି ବର୍ଗଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଛନ୍ତି ଓବିସି ମୋର୍ଚ୍ଚାର ସଦସ୍ୟ।
ଝାରସୁଗୁଡ଼ା ଜିଲ୍ଲା ନୂଆପଡ଼ାଠାରେ ଲାୟନ୍ସ କ୍ଲବ ପକ୍ଷରୁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ 104 ଜଣଙ୍କୁ ଟିକାକରଣ କରାଯାଇଥିଲା। ଜଣେ ଭିନ୍ନକ୍ଷମ ମହିଳାଙ୍କର ଘରକୁ ଯାଇ ଟିକାକରଣ କରାଯାଇଛି।
ବୁଲେଟିନ୍।
ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ପକ୍ଷରୁ ଚଢ଼ାଉ କରି 167ଟି କଫ୍ ସିରପ୍ ବୋତଲ ଜବତ କରିଛି ପୋଲିସ।
କଟକ ଜିଲ୍ଲା ସାଲେପୁର ଚନ୍ଦ୍ରଦୀପୁର ଗାଁର ବାଲେଶ୍ୱର ଶିବ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସମାଜସେବୀ ସରୋଜ ସାହୁ, ସୁଶାନ୍ତ ସାହୁ ଓ ହୃଷିକେଶ ରାଉତଙ୍କ ସହ ଅନେକ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଂଗ୍ରେସ ପକ୍ଷରୁ ଅସୁରେଶ୍ୱରଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନ କାର୍ଯ୍ୟକ୍ରମରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ବ୍ଲକ ସଭାପତି ରମାକାନ୍ତ ବେହେରା।
କଟକ ଜିଲ୍ଲା ସାଲେପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ମହାନଦୀ କୂଳ ତେନ୍ତୁଳି ଘାଟରେ ଲଙ୍କେଶ୍ୱରୀ କମିଟି ପକ୍ଷରୁ ମହାଆଳତୀ କରାଯାଇଛି।
ମହାନଦୀକୁ ସ୍ୱଚ୍ଛ ରଖିବା ସହିତ କରୋନା ମହାମାରୀକୁ ଦୂର କରିବାକୁ ଏକ ଅଭିନବ ଉପାୟରେ ଲଙ୍କେଶ୍ୱରୀ କମିଟି ପକ୍ଷରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ମହାଆଳତୀ ଆୟୋଜନ କରାଯାଇଛି।
ମହାନଦୀ କୂଳରେ 5ଟି ପେଣ୍ଡାଲ ତିଆରି କରାଯାଇ ମହାନଦୀ ଗର୍ଭରେ ଥିବା ଲଙ୍କେଶ୍ୱରୀ ଏବଂ ମହାନଦୀକୁ ଆଳତୀ କରାଯାଇଥିଲା।
ସୁବର୍ଣ୍ଣପୁର ସହରରେ ଦେବୀ ମାଙ୍କ ଦୁର୍ଗାଙ୍କ ବିସର୍ଜନ ପର୍ବ ଶେଷ ହୋଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ତାତି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ବେଆଇନ ଭାବରେ ସ୍ଥାନ ସଂରକ୍ଷଣ କରାଯାଉଥିବା ଅଭିଯୋଗ ହୋଇଛି।
ସ୍ଥାନ ସଂରକ୍ଷଣ ଆଇନ ଆଧାରରେ କରିବା ନେଇ ବିଜେପି ଦଳ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରାଯାଇ ତଦନ୍ତ କରାଯାଉଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମୋଟୁ ପଞ୍ଚାୟତରେ ଯୋଗାଯୋଗ ପାଇଁ କୌଣସି ସୁବିଧା ନଥିବାରୁ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଗ୍ରାମବାସୀ। ଗୋଟିଏ ଗାଁରୁ ଅନ୍ୟ କିମ୍ବା ବଜାରକୁ ଯିବାକୁ ହେଲେ ଗୋଟିଏ ଗାଡ଼ିରେ ଅନେକ ଲୋକ ଭର୍ତ୍ତି ହୋଇଯାଉଛନ୍ତି।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ମୁଦୁଳିପଡ଼ା ପଞ୍ଚାୟତରେ ଅନେକ ଗାଁର କାମରେ ଆସୁନାହିଁ ନିର୍ମାଣ ହୋଇଥିବା ଶୌଚାଳୟ।
ମାଲକାନଗିରି ଜିଲ୍ଲାର ସଦର ମହକୁମାର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଲକ୍ଷ୍ମୀପୁର ଖେରାରୀ ସହିତ କୃଷକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଶତାଧିକ ଚାଷୀ କ୍ୟାଣ୍ଡେଲ ଧରି ବସ୍ଷ୍ଟାଣ୍ଡରୁ ସହର ପରିକ୍ରମା କରିଥିଲେ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କନ୍ତାର ସଂସ୍କୃତ ମହାବିଦ୍ୟାଳୟରେ ଅକ୍ଟୋବର 10ରୁ ଆରମ୍ଭ ହୋଇଥିବା ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଛି।
ମହାବିଦ୍ୟାଳୟ ପରିସର ଏବଂ ସ୍ଥାନୀୟ କନ୍ତାରେଶ୍ୱର ଶିବ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରାଯାଇଥିଲା। ଜଗତସିଂହପୁର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଅଜୟ କୁମାର ବେହେରାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାର ସାରସ୍ୱତ ସାଧକ, ଶିକ୍ଷାବିତ୍ ତଥା ଜଗତସିଂହପୁର ଜିଲ୍ଲାର ଅତୀତ ଓ ବର୍ତ୍ତମାନ ପୁସ୍ତକର ମୁଖ୍ୟ ସମ୍ପାଦକ ଡକ୍ଟର ଭୋଳନାଥ ରାଉତଙ୍କ ପରଲୋକ।
ସାହିତ୍ୟିକ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ବୁଦ୍ଧିଜୀବୀ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକବ୍ୟକ୍ତ କରିଥିଲେ। ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଥିଲା।
ବିରିଡି ବ୍ଲକ ଅନ୍ତର୍ଗତ ବାଳିଆ ଗୋପୀନାଥପୁରଠାରେ ସ୍ୱାଭିମାନ ବ୍ଲକର ବାର୍ଷିକ ଉତ୍ସବ ଓ ଦଶହରା ମହୋତ୍ସବ ପାଳିତ ହୋଇଛି।
ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ କୁଞ୍ଜବିହାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଏବଂ ଡ୍ରିମ୍ସ ଲାଇଫ୍ କ୍ଲବ ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜିତ।
ଶିବିରରେ ମୋଟ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଯୁବ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୌମ୍ୟଜିତ ମହାପାତ୍ର ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ପିରହାଟ ବଜାରରେ ବିଜେପି ଲଙ୍କେଶ୍ୱରୀ ମଣ୍ଡଳ ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମ ଜରିଆରେ ବିଜେପି ନେତା, ଛାମୁଆ ନେତାମାନେ କର୍ମୀ ତଥା ସାଧାରଣ ଲୋକଙ୍କ ନିକଟରେ ହେବାର ଲକ୍ଷ୍ୟ ରଖିଛନ୍ତି। ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଲଙ୍କେଶ୍ୱର ମଣ୍ଡଳ ସଭାପତି ରାଜାରାମ ମହାକୁଡ଼ଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବରିଷ୍ଠ ନେତା କାହ୍ନୁଚରଣ ବେହେରା ଏବଂ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସଂଗଠନ ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ କବି ମଧୁର ମୋହନ ବେହେରାଙ୍କ ଗୋଧୂଳି ଲଗ୍ନ କବିତା ପୁସ୍ତକ ଲୋକାର୍ପଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ କବି ଅରୁଣ କୁମାର ପଣ୍ଡାଙ୍କ ସଂଯୋଜନା ଏବଂ ସାହିତ୍ୟିକ ବିଭୂତି ଭୂଷଣ ସେନାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ତଥା ଘାସଫୁଲର ସମ୍ପାଦକ ସାହିତ୍ୟିକ ବିଷ୍ଣୁ ସେଠୀ ଯୋଗ ଦେଇଥିଲେ।
ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଅଭୟ କୁମାର ଦ୍ୱିବେଦୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ପୂର୍ବତନ ଅଧ୍ୟାପକ ହୃଦାନନ୍ଦ ପାଣିଗ୍ରାହୀ ଓ ସାହିତ୍ୟିକ ବହୁ କବି ଉପସ୍ଥିତ ଥିଲେ।
ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ଏବଂ ସାମାଜିକ ସଂଗଠନର ଦାମୋଦର ଜୀଉ ସେବାୟତର ମିଳିତ ସହଯୋଗରେ ବାଲଗୋପାଳ ମନ୍ଦିର ସମ୍ମିଳନୀ କକ୍ଷରେ ବିଶ୍ୱ ଧଳାବାଡ଼ି ଦିବସ ପାଳିତ।
ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶିବରାମ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭଦ୍ରକ ବ୍ଲକରେ କୋଇଲେ ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁରଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ରକ୍ତଦାନ ସଂଗ୍ରହିତ କରିବା ଅଭିଯାନକୁ ସଂସଦ ବିଧାୟକ ପ୍ରଶଂସା କରିଛନ୍ତି।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ରାଉରକେଲା ସେକ୍ଟର 6 ସ୍ଥିତ ବାସ୍କେଟବଲ କୋର୍ଟରେ ଆୟୋଜିତ ରାୟ ସ୍ମାରକୀ ବାସ୍କେଟବଲ ଚାମ୍ପିଅନସିପ୍ 2021 ଆରମ୍ଭ।
ଉଦ୍ଯାପନୀ କାର୍ଯ୍ୟକ୍ରମରେ କଟକର ଟିମ୍ ଏଣ୍ଟରନେଟରଙ୍କ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଜିତି ଆର୍ଏସ୍ପି ଜିତିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ। ଶତାଧିକ ବିଜେପି ଏବଂ ଅନ୍ୟ ଦଳର ନେତା କର୍ମୀ ବିଜେଡିରେ ମିଶିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ସଭାପତି ତଥା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ କୁଆଁରମୁଣ୍ଡା ବ୍ଲକର ପର୍ଯ୍ୟବେକ୍ଷକ ସନ୍ଧ୍ୟାରାଣୀ ଲାକ୍ରା ଓ ଯୁବ ନେତା ସନ୍ଦୀପ ମିଶ୍ରଙ୍କ ସହଯୋଗରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକେ ବିଜେଡିରେ ସାମିଲ ହୋଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ସଂଗ୍ରାମ ପାଇକରାୟ ଉପସ୍ଥିତ ଥିଲେ।
ନୟାଗଡ଼ ଖଣ୍ଡପଡ଼ା ସହରାଞ୍ଚଳରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉଦ୍ଘାଟିତ। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯୋଗଦେଇ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଶୁଭାରମ୍ଭ କରିଛନ୍ତି।
ଖଣ୍ଡପଡ଼ାରେ ବଡ଼ ବଡ଼ କମ୍ପାନୀର ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ଦ୍ୱାରା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ନେଇ ଅଞ୍ଚଳବାସୀ ଆଶା କରିଛନ୍ତି।
ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ସହରର ରନ୍ଧା ଖାଦ୍ୟ ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବୃଦ୍ଧାଶ୍ରମ ଏବଂ ବସଷ୍ଟାଣ୍ଡ ରାସ୍ତାକଡ଼ରେ ଥିବା ଅସହାୟମାନଙ୍କୁ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ବିପର୍ଯ୍ୟସ୍ତ ହୋଇପଡ଼ିଛି ନୟାଗଡ଼ ସହରର ପରିମଳ ବ୍ୟବସ୍ଥା। ମ୍ୟୁନିସିପାଲିଟି ପକ୍ଷରୁ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ବାସ୍ତବରେ ସହରରେ ଦେଖାଦେଉଛି ତାର ଓଲଟା ଚିତ୍ର।
ସହରରେ ଥିବା ମୁଖ୍ୟ ରାସ୍ତାକଡ଼ ଗୁଡ଼ିକ କାଦୁଅ ପଙ୍କରେ ଭରି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଜନଗହଳିପୂର୍ଣ୍ଣ ନୟାଗଡ଼ ଏବଂ ଖଣ୍ଡପଡ଼ା ରାସ୍ତା ଏବଂ ନୟାଗଡ଼ ଓଡ଼ଗାଁ ରାସ୍ତାକଡ଼ରେ ଦୀର୍ଘଦିନ ହୋଇ ଜମା ରହି ରହୁଛି ପଙ୍କ କାଦୁଅ।
ମ୍ୟୁନିସିପାଲିଟି ପକ୍ଷରୁ ସଠିକ୍ ଭାବେ ସଫେଇ କରାଯାଉନଥିବା ଅଧିକାଂଶ ୱାର୍ଡ ସାହିମାନଙ୍କର ଅଳିଆ ଆବର୍ଜନା ଜମି ରହୁଛି।
ମୋହନା ବ୍ଲକର ବିରିକୋଟ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଦୁଇଟି ଶ୍ରେଣୀ ଗୃହ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ବ୍ରହ୍ମପୁର ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ ହୋଇଯାଇଛି।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ନେତା ଏବଂ କର୍ମୀ କେକ୍ କାଟି ପରସ୍ପରକୁ ଖୁଆଇଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକର ମାଣ୍ଡିମେରା ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ କାର୍ଯ୍ୟାଳୟର ପାଚେରୀକୁ ତରବରିଆ ଭାବରେ ନିର୍ମାଣ କରାଯାଇଥିବା ବେଳେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ପଞ୍ଚାୟତ ମକାପଦା ଓ ଛେଡ଼ାଗଡ଼ ମଧ୍ୟରେ ଥିବା ମା ପାଟତୁଙ୍ଗି ଦେବୀଙ୍କ ପୀଠରେ ନବରାତ୍ର ପୂଜା ସମାପ୍ତ ହୋଇଛି।
ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଧୀନସ୍ଥ ବୁରପଦା ଗାଁରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପୁତୁରାଙ୍କ ଠେଙ୍ଗାମାଡ଼ରେ ଦାଦାର ମୃତ୍ୟୁ। ମୃତକ ବୁରପଦା ଗାଁର ରଘୁନାଥ ନାୟକ।
କେନ୍ଦୁଝର ଜିଲ୍ଲା ବଡ଼ବିଲର ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ବନ୍ଧୁ ମିଳନ। ବଡ଼ବିଲର ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ ନେତୃତ୍ୱରେ ଏହା କାର୍ଯ୍ୟକାରୀ ହୋଇଥିଲା।
କାରଖାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଦିବଂଗତ କମଲଜିତ ସିଂ ଆଲୁୱାଲିଆଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଛନ୍ତି।
ସୁନ୍ଦରଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା।
ଶିବିରରେ 221 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ନିକଟରେ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରରେ ବାର୍ଷିକ ଉତ୍ସବ ଶାରଦୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି।
ବାଲେଶ୍ୱର ବାଲିଆପାଳ ନୟାବାଲି ଗାଁର ମୃତ ଯୁବକଙ୍କ ଶବ ସତ୍କାର କରିଛନ୍ତି ହେଲ୍ପ ଫର୍ you ସଂଗଠନ କର୍ମକର୍ତ୍ତା।
ଚିକିତ୍ସା ପାଇଁ ମଧ୍ୟ ସଂଗଠନ ସହାୟତାର ହାତ ବଢ଼ାଇଥିଲେ, ହେଲେ ହାଇଦ୍ରାବାଦରେ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ତାଳସାରୀ ମେରାଇନ୍ ଥାନା ଅଧୀନ ଉଦୟପୁରରେ ପୁଣି ଉତ୍ତେଜନା। ବେଲ୍ଟି ଗେଷ୍ଟ ହାଉସ୍ରେ ପଶି ପଶ୍ଚିମବଙ୍ଗରୁ ଉପଜୀବୀ ଦଲାଲମାନେ ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜଗନ୍ନାଥ ମନ୍ଦିରର ବରିଷ୍ଠ କଳାକାରଙ୍କ ବୈଠକ। ବାଲିଆପାଳର କଳାକାର ଓ ସଂଗଠନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବରିଷ୍ଠ କଳାକାର।
ଯାଜପୁର ଜିଲ୍ଲା କୋରାଇ ବ୍ଲକର କଣ୍ଟାଝରିଗଡ଼ଠାରେ ପାରମ୍ପରିକ ପାଇକ ଆଖଡ଼ା ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପଞ୍ଚାୟତ ଗବେଷଳ ଓ ଫୁଟବଲ ଖେଳ ପଡ଼ିଆରେ 26ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟିଙ୍କ ବଦଳିକୁ ପ୍ରତ୍ୟାହାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସମୟ ବୁଲେଟିନ୍।